ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନସ୍ଥ ଧଳେଶ୍ୱର ପଞ୍ଚାୟତ ଧଳେଶ୍ୱର ଗ୍ରାମରେ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା ମାଧ୍ୟମରେ 40 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଗାମୀ ଦିନରେ ଧଳେଶ୍ୱର ଗ୍ରାମ ଆଦର୍ଶ ଗ୍ରାମରେ ପରିଣତ ହେବାକୁ ଯାଉଥିବା ବେଳେ ଅଞ୍ଚଳବାସୀ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ଏହି 40 ଲକ୍ଷ ଟଙ୍କା ଗ୍ରାମର ବିଭିନ୍ନ କ୍ଷେତ୍ର ତଥା ଶିକ୍ଷା, ସଡ଼କ, ରାସ୍ତା, ପାନୀୟ ଜଳ ଏବଂ ଆଲୋକୀକରଣ କ୍ଷେତ୍ରରେ ଖର୍ଚ୍ଚ କରାଯାଇ ଗ୍ରାମକୁ ସମ୍ପୂର୍ଣ୍ଣ ଆଦର୍ଶ ଗ୍ରାମରେ ପରିଣତ କରାଯିବା ନେଇ ସରପଞ୍ଚ ସଚ୍ଚିଦାନନ୍ଦ ରାଉତରାୟ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ନିମାପଡ଼ା ବ୍ଲକ ବିଡିଓ ଅଭିଜିତ ଷଡ଼ଙ୍ଗୀ, ସମିତି ସଭ୍ୟା ବେବିନା ଜେନା, ମଣ୍ଡଳ ସଭାପତି ଯତୀନ୍ଦ୍ର ସ୍ୱାଇଁ, ପଞ୍ଚାୟତ ସଭାପତି ଧନଞ୍ଜୟ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ପରିଚୟ? ମୁଁ ହେଉଛି ସରପଞ୍ଚ ସଚିଦାନନ୍ଦ ରାଉତରାୟ, ଧଳେଶ୍ୱର ଗ୍ରାମ ପଞ୍ଚାୟତ। ମୁଁ ଏଥିପାଇଁ ବହୁତ ଖୁସି ଅଛି। ଆଜି ଆମ ଗହଣରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଦର୍ଶ ଗ୍ରାମୀଣ ଯୋଜନା ପାଇଁ ଧଳେଶ୍ୱରକୁ 40 ଲକ୍ଷ ଟଙ୍କା ଆସିଯାଇଛି, ସେଇ ପଇସାରେ ଧଳେଶ୍ୱର କେମିତି ବିଭିନ୍ନ ପ୍ରକାର କାମ ହେବ, ସେଥିରେ ଆମେ ରଖିଛୁ ଲୋକଙ୍କର ଗମନାଗମନ ପାଇଁ 40 ଇଏ 20 ଲକ୍ଷ ଟଙ୍କା, ଆଲୋକୀକରଣ ପାଇଁ 3 ଲକ୍ଷ ଟଙ୍କା, ଅଙ୍ଗନବାଡ଼ି ସଶକ୍ତିକରଣ କରିବା ପାଇଁ 7,50,000 ଟଙ୍କା, ବିଦ୍ୟାଳୟ ଡେଭଲପମେଣ୍ଟ ପାଇଁ ରଖିଛୁ 2 ଲକ୍ଷ ଟଙ୍କା, ସ୍ୱଚ୍ଛ ଜଳ ପାଇଁ ରଖିଛୁ 1.5 ଲକ୍ଷ ଟଙ୍କା, 12 11 ନମ୍ବର ୱାର୍ଡ଼ର ଗୋଟେ ଶେଷ ଶଯ୍ୟା ପାଇଁ ରଖିଛୁ 3 ଲକ୍ଷ ଟଙ୍କା, ଆଉ ଟ୍ୟୁବୱେଲ୍ ପ୍ଲାଟଫର୍ମ ଏମିତି ରେଜାଳିଆ ଆଉ 40,000 ଟଙ୍କା ରଖିଛୁ। ଏ 40 ଲକ୍ଷ ଟଙ୍କାର ବର୍ତ୍ତମାନ ପ୍ରୋଜେକ୍ଟ ଆମେ ଆକ୍ସନ୍ ପ୍ଲାନ୍ କରିକିରି ବର୍ତ୍ତମାନ ଡିପୋଜିଟ୍ କରିଦେଇଛୁ। ଟଙ୍କା ଆମ ପାଖକୁ ବର୍ତ୍ତମାନ ଆମ ଆକାଉଣ୍ଟରେ 37 ଲକ୍ଷ ଟଙ୍କା ଡିପୋଜିଟ୍ ହେଇଯାଇଛି। ଆମେ କାମ ଷ୍ଟାର୍ଟ କଲେ ଆଉ 3 ଲକ୍ଷ ଟଙ୍କା ଆମ ପାଖକୁ ଆସିବ। ଏଠୁ ମୁଁ ବେଶୀ ଆଶାବାଦୀ ଯେ 40 ଲକ୍ଷ ଟଙ୍କାର କାମ ଧଳେଶ୍ୱରରେ କଲା ପରେ ଆମକୁ ଡେପୁଟି ସିଏମ୍ ଯିଏକି ଉପମୁଖ୍ୟମନ୍ତ୍ରୀ କଥା ଦେଇଛନ୍ତି ଯେ ଭାଇ, ଆଉ ଯାହା ଟଙ୍କା ଦରକାର ଦେବି, ଧଳେଶ୍ୱରକୁ ଏକ ଆଦର୍ଶ ମୌଜା ରୂପେ କେମିତି ଗଢ଼ି ତୋଳିବା, ଏଥିପାଇଁ ମୁଁ ତମ ସାଙ୍ଗକୁ ଭରସା ଦେଉଛି ଆଉ ସାଥ ଦେଉଛି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗାଁକୁ ସହର ଭଳି କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରିବା ପାଇଁ ଧଳେଶ୍ୱର ଗାଁକୁ 40 ଲକ୍ଷ ଟଙ୍କାର ଅନୁଦାନ ଆସିଛି କେନ୍ଦ୍ରରୁ ଏବଂ ଆଦର୍ଶ ଗ୍ରାମରେ ଲୋକ ସହର ଭଳି ଶୁଦ୍ଧ ପାନୀୟ ଜଳ ପାଇବେ, ରାସ୍ତାଘାଟ ପାଇବେ, ଯାହା ତାଙ୍କର ଅସୁବିଧା ଅଛି। ଇଏ ଗାଁକୁ ଗୋଟେ ଆଦର୍ଶ ଗାଁ 40 ଲକ୍ଷ ଟଙ୍କା କେନ୍ଦ୍ରରୁ ଆସିଛି। ଏଠି ବିଡ଼ିଓ ବି ଅଛନ୍ତି, ସରପଞ୍ଚ, ନୋମିନି ସମସ୍ତେ ଅଛନ୍ତି। ଆଉ ଯାହା ବି ଆବଶ୍ୟକ ହେବ, ଏହା ପାଇଁ ଆମେ ସମସ୍ତେ ଦବୁ। ଏବଂ ଇଏ ଏକ ବଡ଼ ପଞ୍ଚାୟତ। ଧଳେଶ୍ୱର ଗୋଟେ ବହୁତ ପୁରୁଣା ପ୍ରତିଷ୍ଠିତ ମୌଜା। ତେଣୁ ଏଥିରେ ଆଦର୍ଶ ଗ୍ରାମ ହେଲେ ମୁଁ ଭାବୁଛି ଅଙ୍ଗନବାଡ଼ି, ସ୍କୁଲ, ଡ୍ରିଙ୍କିଂ ୱାଟର ସବୁ ପିଲାଙ୍କ ପାଇଁକି ଇଏ ଗୋଟେ ଆଦର୍ଶ ଭିଲେଜ ହେଇକି ରହିବ।
ଆପଣ ଆସିବା ସମୟରେ ଛୋଟ ଛୋଟ ପିଲାମାନେ ଆପଣଙ୍କୁ ଅଙ୍ଗନବାଡି କେନ୍ଦ୍ର ଭିତରକୁ ଟାଣି ନେଇ
ଗଲି ମୁଁ। ମୋର ସୌଭାଗ୍ୟ ହେଲା, ମହିଳା ଶିଶୁ ବିଭାଗର ମନ୍ତ୍ରୀ ଭାବେ ମୁଁ ଗୋଟେ ଗାଁର ଅଙ୍ଗନବାଡ଼ି ସେଣ୍ଟରକୁ ଦେଖିବାକୁ ସୁଯୋଗ ମିଳିଲା ମୋତେ। ସେ ଅଙ୍ଗନବାଡ଼ିକୁ ଏ ଆଦର୍ଶ ଗାଁ ଭିତରେ ବି ଅଛି ଏବଂ ମୁଁ କହିଛି ବିଡ଼ିଓଙ୍କୁ, ଯେଉଁ ସକ୍ଷମ ଅଙ୍ଗନବାଡ଼ି ଆମେ କରିବୁ, ସେଥିରେ ଏ ଅଙ୍ଗନବାଡ଼ି ୱାର୍କର ଯିଏ ଥିଲେ, ସେ ଅନୁରୋଧ କରୁଥିଲେ, ମୋ ପାଖେ ଜାଗା ଅଛି, ମୋ ପାଖେ ସ୍ପେସ୍ ଅଛି, ୟାକୁ ଟିକେ ଉନ୍ନତ କରିଦିଅନ୍ତୁ, ଶିଶୁ ଉଦ୍ୟାନ କରିଦିଅନ୍ତୁ। ତାଙ୍କର ସବୁ ଦାବି ଅତି ଶୀଘ୍ର ପୂରଣ କରିବି।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।